ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ହିରୋ ମୋଟର୍ସ ପକ୍ଷରୁ 50ଟି ବାଇକ୍ ପ୍ରଦାନ। ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଜରିଆରେ ହିରୋ ମୋଟର୍ସ ତରଫରୁ ଆଜି ଉନ୍ନତମାନର 50ଟି ବାଇକ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଅଖିଳେଶ୍ୱର ସିଂ ଏବଂ କଟକ ହିରୋ ଜେଏମଜି ଅଟୋମୋବାଇଲର ଡିଲର ପ୍ରଦୀପ ଅଗ୍ରୱାଲ ଯୋଗଦେଇ କିଭଳି ଭାବରେ ରାସ୍ତାର ସୁରକ୍ଷା କ୍ଷେତ୍ରରେ ହେଉ କିମ୍ବା ଦୁର୍ଘଟଣା କ୍ଷେତ୍ରରେ ହେଉ ତୁରନ୍ତ ସେଠାରେ ପହଞ୍ଚି ହେବ, ତାହା ହିରୋ ମୋଟର୍ସର ମୂଳ ଲକ୍ଷ୍ୟ ବୋଲି ପ୍ରଦୀପ ଅଗ୍ରୱାଲ କହିଥିଲେ ଏବଂ ଜିଲ୍ଲା ଏସ୍ପି ଏହି ବାଇକ୍ ଗୁଡ଼ିକୁ ପେଟ୍ରୋଲିଂ ଏବଂ ରାସ୍ତାର ସୁରକ୍ଷା କ୍ଷେତ୍ରରେ ବ୍ୟବହାର କରାଯିବା ପାଇଁ କହିଥିଲେ।
ମୁଁ ପ୍ରଦୀପ ଅଗ୍ରୱାଲ, ଆମେ ଜେଏମଜି ଅଟୋମୋବାଇଲ୍ସ କଟକର ହିରୋ ମୋଟୋକର୍ପର ଡିଲର ଅଛୁ। ସୋ ହିରୋ ମୋଟୋକର୍ପର ତାଙ୍କ CSR activity ଅଣ୍ଡରରେ ଆମେ ଆଜି ଜଗତସିଂହପୁର ପୋଲିସକୁ 50ଟା ମୋଟରସାଇକେଲ ଦେଇଛୁ ରୋଡ଼ ସେଫ୍ଟି ହେଡ଼୍ରେ। ସୋ ଏଇ ଗାଡ଼ିଟା ଆମେ ୟୁଜ୍ କରିବୁ, ଯେଉଁ ରୋଡ଼ରେ ଲୋକମାନେ ଆକ୍ସିଡେଣ୍ଟରେ ପଡ଼ିଯାଉଛନ୍ତି, ତାଙ୍କ ପାଖରେ ଯେମିତି ଶୀଘ୍ର ପୋଲିସ ବାଲା ପହଞ୍ଚିକି ତାଙ୍କୁ ସାହାଯ୍ୟ କରିପାରିବୁ। ଆଉ ଆମେ ଏସ୍ ପି ସାର୍କୁ ବହୁତ thank you କରୁଛୁ ଫର୍ ଆମକୁ ଏଇ ଗାଡ଼ିଟା ତାଙ୍କୁ ଦେବାକୁ, ସପ୍ଲାଏ କରିବାକୁ। ଧନ୍ୟବାଦ।
ଜଗତସିଂହପୁର ପୋଲିସ ହିରୋ ମୋଟର ସହଯୋଗରେ और हमारा ଡିଜି ଅଫିସର ଆପ୍ରୁଭାଲ୍ ପରେ ଆମେ 50ଟା ଗାଡ଼ି ପାଇଛୁ। ଆଉ ମେନ୍ ପର୍ପଜ୍ ଅଛି ଆମର ଯେଉଁ ରୋଡ଼ ସେଫ୍ଟି ଅଛି। ଆପଣ ଜାଣୁଛନ୍ତି, ଆମର ବିଭିନ୍ନ NH ଯାଉଛି, ଆମର ତରଫରୁ ଗୁଡ଼ାଏ ଟ୍ରକ୍ ଯାଉଛନ୍ତି, ସେ ପାଇଁ ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ହୁଏ। ତ ରୋଡ଼ ସେଫ୍ଟି ପାଇଁ ଆମେ ଏ ପେଟ୍ରୋଲିଂ और ସେ ଏରିଆରେ କିଛି ପ୍ରୋବ୍ଲେମ୍ ନ ହଉ, ସେ ପାଇଁ ଏସବୁ ଗାଡ଼ିକୁ ୟୁଜ୍ କରାଯିବ। ଇଏ ଫର୍ଷ୍ଟ ଟାଇମ୍ ନାହିଁ। ମୁଁ ଯେଉଁ ଟାଇମ୍ରେ କଟକରେ ଥିଲି, ସେ ଟାଇମ୍ରେ ବି ହିରୋ ମୋଟର୍ସ ବାଇକ୍ ଦେଇଥିଲେ ଆମେମାନଙ୍କୁ। ସେ ଟାଇମ୍ରେ ଆମର ୱିମେନ୍ ସେଫ୍ଟିରେ ଦେଇଥିଲେ, ଏବେ ପୁଣି ସେମାନେ ଦେଇଛନ୍ତି। ତ ମୁଁ ବହୁତ ଆଭାରୀ ଅଛି ହିରୋ ମୋଟର୍ସର କି ସେମାନେ ଏମିତି ସମାଜ ପାଇଁ ଗୋଟେ ଭଲ ଯୋଗଦାନ ଦେଉଛନ୍ତି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।